କଟକରେ କ୍ରେନ୍ ଛିଣ୍ଡି ସ୍ଲାବ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରବିବାର ସଦର ଉପ ଜିଲ୍ଲାପାଳଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଆସି ଘଟଣାସ୍ଥଳରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। କେଉଁ ପରିସ୍ଥିତିରେ ଏବଂ କାହା ଭୁଲ ଯୋଗୁଁ ଏହି ଘଟଣା ଘଟିଛି, ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର।
କଟକ ଖାନନଗରରେ କ୍ରେନ୍ ଭାଙ୍ଗି 3 ଜଣଙ୍କ ମୃତ୍ୟୁ ଘଟଣା ଦୁର୍ଭାଗ୍ୟଜନକ। କ'ଣ ପାଇଁ ଏମିତି ଅଘଟଣ ଘଟିଲା, କିଏ ଦାୟୀ, ସେ ନେଇ ଆରମ୍ଭ ହୋଇଛି ତଦନ୍ତ। ଏଜେନ୍ସି ପକ୍ଷରୁ ତ୍ରୁଟି ହୋଇଛି ନା ଆଉ କେଉଁଠି ଭୁଲ ଅଛି, ତା ଉପରେ ଅନୁଧ୍ୟାନ ଚାଲିଛି। ତଦନ୍ତ ପାଇଁ ତିନିଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ଏହି ଟିମ୍ 15 ଦିନରେ ରିପୋର୍ଟ ଦେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ସଦର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। କେଉଁ ପରିସ୍ଥିତିରେ କ୍ରେନ୍ ଭାଙ୍ଗିଲା, ସବିଶେଷ ଯାଞ୍ଚ କରାଯାଇଛି। ଆଗକୁ ଠିକା ସଂସ୍ଥାକୁ ପଚରାଉଚରା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେହିଭଳି ସମସ୍ତ ଟେକ୍ନିକାଲ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଛି ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
କୌଣସି ମତେ ଗୋଟେ ଅସୁବିଧା କାରଣରୁ ହେଇଛି, ଯେଉଁଟାକି କେଉଁଠି ନା କେଉଁଠି ଟିକେ ଆମର ତ୍ରୁଟି, ସେ ଯେଉଁମାନେ ଏକ୍ଜିକ୍ୟୁସନ୍ କରୁଥିବା ଏଜେନ୍ସିମାନଙ୍କର ହଉ କି ସେଠି ଯେଉଁ ଉପସ୍ଥିତ ଇଞ୍ଜିନିୟର ମାନେ, ଯେଉଁମାନେ କନସଲଟାଣ୍ଟ ଇଞ୍ଜିନିୟର୍ସ ଥିଲେ ସେମାନଙ୍କର ହଉ, କୌଣସି ନା କୌଣସି ଜାଗାରେ ଗୋଟିଏ ଦୋଷ ତ୍ରୁଟି କିଛି ଅଛି ବୋଲି ଏଭଳିଆ ଏକ ଦୁର୍ଘଟଣା ଘଟିଛି। ଏବଂ ବିଭାଗ ତରଫରୁ ଆମେ ବି ନିଶ୍ଚିତ ଭାବରେ ଏକଥାକୁ ଆଗକୁ ନେଇକି ଚାଲିବୁ ଯେ ଏଭଳି କୌଣସି ଦୁର୍ଘଟଣା ଆଗକୁ ନ ହେଉ, ସେଭଳିଆ ତତ୍ପରନାସ୍ତି ଚେଷ୍ଟା କରିବାକୁ ବିଭାଗର ସମସ୍ତ ଅଧିକାରୀଙ୍କୁ କୁହାଯାଇଛି।
ଆମେ ବର୍ତ୍ତମାନ ପ୍ରିଲିମିନାରୀ ତଦନ୍ତ ଆମେ କରୁଛୁ। ଆମର ଟିମ୍ ଆସିଛନ୍ତି, ଆମର ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ହେଉଛି। ଆମେ ସମୟକ୍ରମେ ଆପଣଙ୍କୁ ତଦନ୍ତ ଏବେ ଆମେ ଆରମ୍ଭ କରୁଛୁ ତଦନ୍ତ, ଆମେ କଲା ପରେ କହିବୁ ଆପଣଙ୍କୁ।
କିଏ କିଏ ଟିମ୍ରେ ସାମିଲ ଅଛନ୍ତି ବର୍ତ୍ତମାନ?
ଆମର କଟକ ସଦର ସବ୍ କଲେକ୍ଟର ଅଛନ୍ତି, ଆଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜୋନ୍ 2 ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି।
ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯାହା ଦେଖିଛି, ବର୍ତ୍ତମାନ କିଛି କହିପାରିବିନି। ବର୍ତ୍ତମାନ ଆମେ ଓଭରଅଲ୍ ଟିକେ ଡିଟେଲ୍ ମୁଁ ଦେଖେ, ଆମେ ଆଉ ଟିକେ ଓଭରଅଲ୍ ଦେଖୁ ମେସିନ୍ର ଡିଟେଲ୍ସ, ଆଉ କ'ଣ ଏକ୍ଜାକ୍ଟଲି ହେଇଥିଲା, ମାନେ ମାନୁଭରିଂ ବେଳେ କିଛି ହେଇଥିବ ଯଦି ପ୍ରୋବ୍ଲେମ୍, ଓଭର ମାନୁଭରିଂ ହେଇଥିବ ସମଥିଙ୍ଗ, ଯେଉଁଥିପାଇଁ ମେସିନ୍ଟା ଟିଲ୍ଟ ହେଇଗଲା।
ମୃତକଙ୍କୁ ସହାୟତା ଦେବା ପାଇଁ ଆରମ୍ଭ କରାଯାଇଛି ପ୍ରକ୍ରିୟା। ସମସ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ପରିବାରକୁ ସରକାର ଘୋଷଣା କରିଥିବା ଅନୁକମ୍ପା ରାଶି ଯୋଗାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହ ଶ୍ରମ କାର୍ଡ ରହିଥିଲା କି ନାହିଁ, ତାହାର ମଧ୍ୟ ଯାଞ୍ଚ ହେଉଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ସେପଟେ ନିମ୍ନମାନର କାମ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଠିକା ସଂସ୍ଥା ଆର୍କେଡିର ଠିକାଦାର। ଏହା କେବଳ ସିଗ୍ନାଲ ଭୁଲ ଓ କ୍ରେନ୍ ଅପରେଟରଙ୍କ ଭୁଲ ଯୋଗୁଁ ଘଟିଥିବା କହିଛନ୍ତି ଠିକାଦାର।
ଆମର 3 ଜଣ ଡେଥ୍ ହେଇଛନ୍ତି ଆଉ 2 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଯେଉଁ 2 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ବର୍ତ୍ତମାନ ଏସ୍ସିବି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ସେମାନଙ୍କ କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି। ସରକାର ତ 5 ଲକ୍ଷ ଅଲରେଡ଼ି ଆନାଉନ୍ସ କରିଛନ୍ତି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଏତଦ୍ ବ୍ୟତୀତ ଆଉ ସେମାନଙ୍କର ଯଦି ESI ଥିବ, ତାହେଲେ ସେ ବାବଦରେ ସେମାନେ ପଇସା ପାଇବେ।
ଗାର୍ଡର ଲଞ୍ଚିଂ ହେଉଥିଲା ତ ସେଇ ସମୟରେ ସିଗ୍ନାଲ ଫେଲୁଅର୍ ହୋଇଥାଉ କି ଆମର ସିଗ୍ନାଲ ଫେଲୁଅର୍ ଯୋଗୁଁ କି ନହେଲେ ଅପରେଟରର କିଛି ଭୁଲ ତ୍ରୁଟି କାରଣରୁ ଏଇ ଟାଇପ୍ର ଗୋଟେ ଇନସିଡେଣ୍ଟ ହେଇଗଲା। ଯେଉଁ ପଟରୁ ସିଗ୍ନାଲ ଲସ୍ ହେଲା, ଯିଏ ଅଧିକା ଆଗ ପଛ କରିଦେଲା, ତ ସେଇ ପଟକୁ ଅଲରେଡ଼ି ଖସିଗଲା ପରେ ଗାର୍ଡରଟା ପଡ଼ିଗଲା। ତ ଗାର୍ଡର ଯେତେବେଳେ ହଠାତ୍ ଲୋଡ଼ ରିଡ୍ୟୁସ୍ ହେଇଗଲା, ତାପରେ ଗାର୍ଡରଟା ଭାଙ୍ଗିଗଲା ନା।
କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ହେଉଥିବା ଏହି ତଦନ୍ତର ରିପୋର୍ଟ 7 ଦିନ ଭିତରେ ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କ ଚିଠିରେ ଉଲ୍ଲେଖ ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।